ପ୍ରତ୍ୟେକ ରବିବାର ଆରମ୍ଭ ହୋଇଥିବା ଏକ ଛୋଟ ପ୍ରୟାସ 5 ଟଙ୍କାରେ ରନ୍ଧା ଖାଦ୍ୟ ଆଜି ପଞ୍ଚମ ଦିନରେ ଧରିତ୍ରୀ ଖବରକାଗଜର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଶଶାଙ୍କ ଶେଖର ଝାଙ୍କର ଏବଂ ଦେବଗଡ଼ ୱାର୍ଡ ନମ୍ବର 1ର ପରିଷଦ ଶ୍ରୀମତୀ ପ୍ରମିଳା ବେହେରାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଶ୍ରୀମତୀ ପ୍ରମିଳା ବେହେରା ପ୍ରୋତ୍ସାହନ ରାଶି 3000 ଟଙ୍କା ଫାଉଣ୍ଡେସନକୁ ଦାନ କରିଥିଲେ। ଶ୍ରୀଯୁକ୍ତ ଶଶାଙ୍କ ଶେଖର ଝାଙ୍କର ଏବଂ ଶ୍ରୀମତୀ ପ୍ରମିଳା ବେହେରା ଶ୍ରମଦାନ ଦେବା ସହିତ ହାପି ଟୁ ହେଲ୍ପ ଫାଉଣ୍ଡେସନ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ଫାଉଣ୍ଡେସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଦସ୍ୟ ରାଜକିଶୋର ଦାସ, ବିଷ୍ଣୁ ପ୍ରସାଦ ନାୟକ, ଆଲୋକ କମାନ୍ତ, ଶୈଳେନ୍ଦ୍ର ବ୍ରିନେତ, ଦୀପନ ନାୟକ, ସୁଦାମ ଚରଣ ପୃଷ୍ଟି, ପ୍ରୀତିଶ ମହାପାତ୍ର, ସୁଶାନ୍ତ କୁମାର, ଦୀପକ ଷଣ୍ଢ, ସୁକେନ ମୁଖୀ, ଭୁବନ ମୋହନ ନାୟକ, ପ୍ରଭାତ ନାୟକ, ମନୋଜ ମଣ୍ଡା, ସଞ୍ଜୟ ଥାପା, ରାଜୁ ମାଟିଆରୀ ପ୍ରମୁଖ ଉପସ୍ଥିତ ରହିଥିଲେ।